ମେଣ୍ଟ ହେବାକୁ ନେଇ ଆଗକୁ ଆଲୋଚନା ବଢ଼ାଇବାକୁ ଚାହିଁ ମୁଁ ସନ୍ଦୀପ ମିଶ୍ରଙ୍କ ସହିତ। ଶ୍ରୀଯୁକ୍ତ ମିଶ୍ର, କୁହାଯାଏ ରାଜନୀତିରେ କେହି ଚିର ଶତ୍ରୁ ନୁହନ୍ତି କି କେହି ଚିର ମିତ୍ର ନୁହନ୍ତି। କାଲିର ଶତ୍ରୁ ଆଜିର ମିତ୍ର ହୋଇପାରେ ଏବଂ ଇଏ ବାରମ୍ବାର ପ୍ରମାଣିତ ମଧ୍ୟ କରିଛି ପରିସ୍ଥିତି, ଯାହା ଏବେ ବି କରୁଛି। ତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯାହା ଆପଣ କହିଲେ ଯେ ରାତାରାତି କିଛି ହୋଇନି, ବର୍ଷ ବର୍ଷ ଧରି ଇଏ ଡିଲ୍ ଚାଲିଥିବ, ଡିଲ୍ କାହିଁକି ଫାଇନାଲ ହେଇପାରୁନି? ଯଦିଓ ଏକ ପ୍ରକାର ଫାଇନାଲ, ଯାହା ଆନୁଷ୍ଠାନିକ ଭାବେ ଘୋଷଣା ହୋଇନି, କୋଉଠି ଅଟକୁଥିଲା? ବିଧାନସଭା ସିଟ୍ ପାଖରେ?
ଡିଲ୍ ଫାଇନାଲ ହୋଇଛି କି ନାହିଁ ଆମେ କହିପାରିବାନି। ଆମେ ଯାହା ଦେଖୁଛେ, ଯାହା ଯୋଉ ଭଳିଆ ଘଟଣାକ୍ରମ ଚାଲିଛି, କୋଉଠି ନା କୋଉଠି ନିଷ୍ପତ୍ତି ହେଇଯାଇଛି। ଯୋଉ ଫାଇନାଲ ଡିଟେଲ, କିଏ କୋଉଠୁ ଲଢିବ, କୋଉ ଆସନ ବୁଝାମଣା, ଏଇଟା ଆସ୍ତେ ଆସ୍ତେ ହବ। ଯେତେବେଳେ ଏଡେ ବଡ ନିଷ୍ପତ୍ତି ଗୋଟେ ଦୁଇଟି ପ୍ରମୁଖ ରାଜନୈତିକ ଦଳ ନଉଛନ୍ତି, ତାଙ୍କର ଯୋଉମାନେ ବଡ ନେତା ଅଛନ୍ତି ସେ ନିହାତି ଆକଳନ କରିଥିବେ କଣ ଫାଇଦା ତାଙ୍କୁ ମିଳିବ ଆଉ କଣ କ୍ଷତି ହବ। କାରଣ ଏଇ ଯୋଉ ନିଷ୍ପତ୍ତିର ଉଭୟ ଦଳ ପାଇଁ ଫାଇଦା ଅଛି ଆଉ କ୍ଷତି ଅଛି। ସେ ଲାଗି ଆକଳନ କଲା ପରେ ସେ ନିଷ୍ପତ୍ତି ନେଇଥିବେ କି ହୁଏତ ସେ ଅଧିକ ଫାଇଦା ପାଇବେ ଆଉ କମ ତାଙ୍କର କ୍ଷତି ହବ, ସେଥିପାଇଁ ଏଭଳିଆ ଗୋଟେ ମେଣ୍ଟର ନିଷ୍ପତ୍ତି ନେଇଛନ୍ତି। ଆଉ ବିଜୁ ଜନତା ଦଳ ଯେହେତୁ ଗୋଟେ ରାଜ୍ୟ ଦଳ, ସିଏ କହିବେ ଏଇଟା ଆମେ ରାଜ୍ୟ ସ୍ୱାର୍ଥରେ କରୁଛୁ। ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ ଜାତୀୟ ଦଳ, ସିଏ କହିବେ ଆମେ ଭାରତ ବର୍ଷର ସ୍ୱାର୍ଥରେ ଏଇଟା କରୁଛୁ। ଏଗୁଡ଼ା ରାଜନୈତିକ ବୟାନବାଜି। କିନ୍ତୁ ସତ କଥାଟି ହେଲା ଯେ ଉଭୟ ଦଳ କୋଉଠି ନା କୋଉଠି ତାଙ୍କର ରାଜନୈତିକ ଫାଇଦା ଦେଖୁଛନ୍ତି। ନିର୍ବାଚନ ପୂର୍ବରୁ ଏଭଳିଆ ଗୋଟେ ନିଷ୍ପତ୍ତି ନବା, ଗୋଟେ ଯେତେବେଳେ ଗୋଟେ ସମୟରେ ଆପଣଙ୍କୁ ମୁଁ ମନେ ପକେଇ ଦଉଛି, କଂଗ୍ରେସର ଯିଏ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ସେ କଂଗ୍ରେସ ଛାଡିକି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କୁ ସମାଲୋଚନା କରୁଥିଲା ଯେ ବିରୋଧୀ ଦଳ ନେତା ଯଦି ଆସିକି ଶାସକ ଦଳରେ ମିଶି ଯାଉଛି, ତାହେଲେ ଏଇଟା
ପୁରା ବିରୋଧୀ ଦଳ ମିଶିଗଲେ।
ପରିହାସ ହେଲା। ସୋ ଯେତେବେଳେ ଏବେ ପ୍ରମୁଖ ବିରୋଧୀ ଦଳ ଓଡିଶାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ସାଲିସ କରୁଥିଲା ବୋଲି କୁହାଯାଉଥିଲା, ଆଉ ସେମାନେ ଏବେ ମେଣ୍ଟ କରୁଛନ୍ତି, ତାହେଲେ ନିହାତି ଏଇଟା ବି ଗଣତନ୍ତ୍ର ପରିହାସ ବୋଲି କୁହାଯାଇପାରେ। ତ ଏଭଳିଆ ଗୋଟେ ପରିସ୍ଥିତିରେ ଯୋଉଟା ଆପଣ କହିଲେ କିଏ ଚିରଶତ୍ରୁ ନୁହନ୍ତି, କିଏ ଚିରମିତ୍ର ନିଅନ୍ତି, ସେଇଟା ସତ କଥା। କିନ୍ତୁ ଗୋଟେ ନିର୍ବାଚନ ପୂର୍ବରୁ ଏଭଳିଆ ଗୋଟେ ଯଦି ମେଣ୍ଟ ହଉଛି, ମୁଁ ତାକୁ ଗୋଟେ ପଲିଟିକାଲ ଅପରଚୁନିଜମ କହିବି। ଏଇଟା ଗୋଟେ ରାଜନୈତିକ ଫାଇଦା ପାଇଁ ଏଭଳିଆ ଗୋଟେ ରାଜନୈତିକ ଗୋଟେ ପାଣିପାଗର ସୁଯୋଗର କିଛି ଆପଣ ଯୋଉମାନେ ଗତକାଲି ଯାଏ ବିଜୁ ଜନତା ଦଳକୁ ସମାଲୋଚନା କରୁଥିଲେ, ଯୋଉମାନେ କାଲି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରୁଥିଲେ, ଆଜି ସେମାନେ ମିଶିକି ଗୋଟେ ଟେବୁଲରେ ନିଷ୍ପତ୍ତି ନେଉଛନ୍ତି କି ଆମେ ଏକାଠି ନିର୍ବାଚନ ଲଢିବା।
ସେ କଥାରେ ସୁରତ ବିଶ୍ୱାଳ ସାର୍ ଏକଦମ ନୀରବ। ସେ ପ୍ରଶ୍ନ ମୁଁ ଆଉ ଟିକେ ପୂର୍ବରୁ ପଚାରୁଥିଲି।
ତ କୋଉଠି ନା କୋଉଠି ଗୋଟେ ଏଇଟା ଗୋଟେ ପଲିଟିକାଲ ଅପରଚୁନିଜମ ଆଉ ଏଇଟା
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ସାର୍, ସିଟ୍ ସେୟାରିଂରେ ଅନେକ ସିଟ୍ କଟିବ। ଏମିତିକି ବିଜେଡିର ଯୋଉମାନେ ସିଟିଂ ଏମଏଲଏ ତାଙ୍କ ସିଟ୍ କଟିବ, ବିଜେପିର ଅନେକ ପ୍ରମୁଖ ଚେହେରାଙ୍କ ସିଟ୍ କଟିବ ଏବଂ ଅଧିକ କ୍ଷତି କୋଉଠି ନା କୋଉଠି ବିଜେଡି ହେବ। ତାଙ୍କୁ କେମିତି ବୁଝା ହବ? ଏମିତି ତ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ବିଜେଡିରେ ଆମେ ଦେଖିବାକୁ ପାଉଛେ, ଯୋଉ ପ୍ରତିଦିନ ବିଜେଡିର କୋଉଠି ନା କୋଉଠି ଅସନ୍ତୁଷ୍ଟ, ଘର ଭିତର କନ୍ଦଳ ବାହାରି ପଡୁଛି। ତ ସେମାନଙ୍କୁ କଣ କହିକି ବୁଝେଇବେ, ଫ୍ୟାକ୍ଟର କଣ ଦେବେ ଏବଂ ୟାଙ୍କୁ ମ୍ୟାନେଜ କରିବା ଏତେ କମ ସମୟ ଭିତରେ ସମ୍ଭବ ହବ କି?
ଏବେ ଦେଖନ୍ତୁ, ଆଗରୁ ଯେତେବେଳେ ମେଣ୍ଟ ଥିଲା ସେତେବେଳେ 4:3 ରେସିଓରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଥିଲେ। 12ଟା ଲୋକସଭା ସିଟ୍ ବିଜୁ ଜନତା ଦଳ ଲଢୁଥିଲା, 9ଟି ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ଲଢୁଥିଲା, 84 ଆସନ ବିଧାନସଭାରେ ବିଜୁ ଜନତା ଦଳ ଲଢୁଥିଲା, 63ଟି ଭାରତୀୟ ଜନତା ପାର୍ଟି ଲଢୁଥିଲା। କିନ୍ତୁ ଏବେର ପରିସ୍ଥିତି ଭିନ୍ନ ଅଛି। ବିଜୁ ଜନତା ଦଳ ଅଧିକ ବିଧାନସଭା ସିଟ୍ ଚାହିଁବ, ଯାହା ଚର୍ଚ୍ଚା ହଉଛି ବା ଭାରତୀୟ ଜନତା ପାର୍ଟି ଅଧିକ ଲୋକସଭା ସିଟ୍ ଚାହୁଁଛି। ସେ ଲାଗି ଏଇ ଯୋଉ ବୁଝାମଣା ଯେତେବେଳେ ହେଇଯିବ, ନିହାତି ଉଭୟ ଦଳରେ ଯୋଉ ଅନେକ ଆଶାୟୀ ଅଛନ୍ତି ସେମାନେ ବଳି ପଡିବେ। କିନ୍ତୁ ଏଇ ମେଣ୍ଟରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଯୋଉମାନେ ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟି ପଳଉଥିଲେ ବା ଭାରତୀୟ ଜନତା ପାର୍ଟି ଛାଡିକି ବିଜୁ ଜନତା ଦଳ ଆସିବାର ସମ୍ଭାବନା ଥିଲା, କୋଉଠି ନା କୋଉଠି ଏଭଳିଆ ଗୋଟେ ମେଣ୍ଟ ହେଲେ ଯୋଉମାନେ ଅସନ୍ତୁଷ୍ଟ ତାଙ୍କ ଉପରେ ବି ଗୋଟେ ବ୍ରେକ୍ ଲାଗିଯିବ, ତାଙ୍କ ପାଇଁ ବି ସେତିକି ସୁଯୋଗ ମିଳିବନି। ସ୍ୱାଧୀନ ଭାବରେ ନିର୍ବାଚନ ଲଢିକି ଏଭଳିଆ ଗୋଟେ ପରିସ୍ଥିତିରେ ଜିତିବାଟା ବଡ କଠିନ। ଆଉ କଂଗ୍ରେସର ଯାହା ପରିସ୍ଥିତି ଅଛି, ସେଠିକି ଯାଇକି ନିର୍ବାଚନ ଲଢିକି ଜିତିବା ବି ଏତେ ସହଜ ନୁହେଁ।
କଂଗ୍ରେସ କଥା ଯଦି ଆମେ ଦେଖିବା, ସନ୍ଦୀପ ମିଶ୍ର, ପାଖାପାଖି 2000 ମସିହାରେ ଯଦି ଆମେ ଦେଖିବା, କଂଗ୍ରେସ 26ଟି ସିଟ୍ ପାଇଥିଲା ଯେତେବେଳେ ମେଣ୍ଟ ହୋଇଥିଲା ଏବଂ ସେଇ କଂଗ୍ରେସ 2004ରେ ପାଇଥିଲା ପାଖାପାଖି 38ଟି ସିଟ୍।
ଯଦିଓ ଏ ଯଦି ମେଣ୍ଟଟା ହବ, ତାହେଲେ ଯୋଉ ବିରୋଧୀ ଦଳର ଯୋଉ ସ୍ପେସଟା କଂଗ୍ରେସକୁ ମିଳିଯିବ, ଆଉ ହୁଏତ କଂଗ୍ରେସର ପାଇଁ ଏଇଟା ବି ଗୋଟେ ଅପରଚ୍ୟୁନିଟି ହେଇପାରେ।
ଏଥର କଂଗ୍ରେସ 9 ସିଟ୍ରେ ଯୋଉ ସୀମିତ ଅଛି, ଏଭଳି ଏକ ପରିସ୍ଥିତିରୁ କଂଗ୍ରେସକୁ ଫାଇଦା ହବ କି? କାହିଁକିନା ତେଲେଙ୍ଗାନାରେ କଂଗ୍ରେସ ସେଇଥିରୁ ହିଁ ଫାଇଦା ଉଠେଇ ସରକାର କରିଦେଲା। ତ ଯଦିଓ ସରକାର ନ କରିପାରନ୍ତି, କିନ୍ତୁ ଅଧିକ ସିଟ୍ କଂଗ୍ରେସ ନିଜ ଖାତାକୁ ନେବାରେ ସମ୍ଭବ ହବ କି ନା ନାଇଁ? ରାଜ୍ୟ କଂଗ୍ରେସର ସେ ସ୍ଥିତି ନାହିଁ।
2004ରେ କଂଗ୍ରେସର ନେତୃତ୍ୱ ଜାନକୀ ପଟ୍ଟନାୟକ ନେଉଥିଲେ। ସେତେବେଳେ କଂଗ୍ରେସର ଯାହା ସ୍ଥିତି ଓଡ଼ିଶାରେ ଥିଲା, ଜାତୀୟ ସ୍ତରରେ ଯାହା ସ୍ଥିତି ଥିଲା, ସେତେବେଳେ କେନ୍ଦ୍ରରେ ଉପା ସରକାର 2004ରେ ଶାସନକୁ ଆସିଥିଲା, 2009ରେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା। ସେ କଂଗ୍ରେସର ସେବେର ସ୍ଥିତି ଆଉ ଏବେର ସ୍ଥିତି ଜାତୀୟ ସ୍ତରରେ ଆଉ ଓଡ଼ିଶାରେ ବହୁତ ଭିନ୍ନ। କଂଗ୍ରେସ ଦୁର୍ବଳ ହେଇଯାଇଛି। କିନ୍ତୁ ଏଭଳିଆ ଯଦି ଗୋଟେ ମେଣ୍ଟ ହଉଛି, ଯେହେତୁ ବିରୋଧୀ ସ୍ପେସଟା ଖାଲି ରହିବ ନାହିଁ, ସେଟା କଂଗ୍ରେସ ପାଇଁ ନିହାତି ଗୋଟେ ସୁଯୋଗ ସୃଷ୍ଟି କରିବ। ସିଏ ସେଇ ସୁଯୋଗର କେତେ ଫାଇଦା କଂଗ୍ରେସ ନେଇପାରିବ, ସେଟା କଂଗ୍ରେସ ଉପରେ ନିର୍ଭର କରିବ। କିନ୍ତୁ ଯିଏ ବିଜୁ ଜନତା ଦଳକୁ ଭୋଟ ଦେବାକୁ ଚାହିଁବେନି, ସିଏ ହୁଏତ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥାନ୍ତେ ଯଦି ମେଣ୍ଟ ନ ହୁଅନ୍ତା। ଯଦି ମେଣ୍ଟ ହୁଏ, ତାହେଲେ ହୁଏତ ସେ କଂଗ୍ରେସକୁ ଭୋଟ ଦେବାକୁ ବି ଚାହିଁପାରନ୍ତି, କାରଣ ବିଜୁ ଜନତା ଦଳ ବିରୁଦ୍ଧରେ ଏତେ ବର୍ଷର ଶାସନ ପରେ ଗୋଟେ ସ୍ୱାଭାବିକ କଥା ଯେ ଲୋକାଲ ଲେଭେଲ ଆଉ ବିଭିନ୍ନ।
କଂଗ୍ରେସ ହିଁ ଏବେ ମୁଖ୍ୟ ବିରୋଧୀ ଦଳ ହେବ। ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆଗକୁ ଆପଣମାନଙ୍କ ସହିତ ଆଲୋଚନା ବଢେଇବି ଆଗକୁ।